ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବାଙ୍ଗାଲୋର ମୌସମ କ'ଣ କହିବି, ମାନେ 2 ଦିନ ହେଲା ଏମିତି ବର୍ଷା ହେଉଛି, ଏମିତି ବର୍ଷା ହେଉଛି। ମେ ବି ଲଘୁଚାପ ଅଛି ତ ମାନେ ଟିକେ ସମୟ କୁଆଡ଼େ ବର୍ଷା ଛାଡ଼ୁଛି ନାହିଁ, ତାପରେ ଦୁମ୍ ଦୁମ୍ ହେଇକିନା କୁଟୁଛି। ତ ଚାଲନ୍ତୁ, ଆଜି ବର୍ଷା ପାଗରେ କିଛି ଗୋଟେ ସ୍ପେଶାଲ୍ ବନେଇବା ଆଉ ବର୍ଷା ପାଗକୁ ଏନ୍ଜୟ କରିବା। ତ ଚାଲନ୍ତୁ ବନେଇବା ଆଜି କ'ଣ ଗୋଟେ ସ୍ପେଶାଲ୍। ତ ବର୍ଷା ପାଗରେ କ'ଣ କରିବି ବୋଲି ଭାବୁ ଭାବୁ ଡୁଗୁ ମନ ବୁଝେଇକିନା ନେଇକି ଯାଇଛନ୍ତି ଭାରି ଗୋଟାଏ ଚିକେନ୍। ତ ତାଙ୍କୁ ଆଜି ହୋଲ୍ ଚିକେନ୍ ରୋଷ୍ଟ ଖାଇବାର ଅଛି, ମାନେ ଚିକେନ୍ ତନ୍ଦୁରୀ ଟାଇପ୍ର। ତ ଚାଲନ୍ତୁ, ମୁଁ କେବେ ବନେଇନି, କିନ୍ତୁ ଆଜି ତାକୁ ବନେଇକିନା ଦେବି ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ମୋ ପାଖରେ ନା ତ ଓଭେନ୍ ଅଛି ନା କିଛି ବି, ତ ମୁଁ ତାକୁ କେମିତି ୱିଦାଉଟ୍ ଓଭେନ୍ରେ ବନଉଛି, ତ ସେଇଟା ବି ଆପଣମାନେ ଦେଖନ୍ତୁ ଆଉ ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ଆମେ ବି ଏମିତି ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଇନାଲି ଏଇଟା ଆମର ହୋଲ୍ ଚିକେନ୍ ଆସିଯାଇଛି। ଆଉ ଆପଣମାନେ ଘରେ ୱିଦାଉଟ୍ ଓଭେନ୍ରେ କେମିତି ଚିକେନ୍ ତନ୍ଦୁରୀ ବନେଇବେ, ଏଇଟା ଆପଣମାନେ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ୍ଲିଅରଲି ଆପଣମାନଙ୍କୁ ଦେଖେଇଛି। ତ ହୋଲ୍ ଚିକେନ୍ ତ ଆସିଯାଇଛି। ତାକୁ ଫାଷ୍ଟ କ'ଣ କରିବେ ନା, ଗୋଟେ ଜାଗା ନେବେ, ପାଣି ପୁରା ବଢ଼ିଆ ସେ ଗରମ କରିନେବେ। ପାଣି ଗରମ ହେଇସାରିଲା ପରେ ସେଥିରେ ଲେମ୍ବୁ ନାହିଁ ତ ଆପଣଙ୍କ ପାଖରେ ଭିନେଗାର ଥିଲେ ଭିନେଗାର ଆଡ଼୍ କରନ୍ତୁ। ତାପରେ ଟିକେ ଲୁଣ ଆଡ଼୍ କରିଦିଅନ୍ତୁ। ଲୁଣ ଆଡ଼୍ କରିସାରିଲା ପରେ ତାକୁ କ'ଣ କରନ୍ତୁ ନା, ହୋଲ୍ ଚିକେନ୍କୁ ପୁରା ତା ଭିତରେ ଡିପ୍ କରିକିନା ରଖନ୍ତୁ। ଆପଣମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ତ 2 ଘଣ୍ଟା ତାକୁ ବଢ଼ିଆ ସେ ଡିପ୍ କରିକି ରଖନ୍ତୁ। ଟିକେ ଉପର ତଳ କରିକିନା ଡିପ୍ କରିନେବେ। ଘଣ୍ଟାଟେ ଆଗ ପଟ ହେଲେ ଘଣ୍ଟାଟେ ପଛପଟ, ଏମିତି କରିକିନା ଡିପ୍ କରିନେବେ, ଯେଉଁଥିରେ ଚିକେନଟା ବହୁତ ସଫ୍ଟ ରହିବ। ତ ମୁଁ ଏଇଟା ତାକୁ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ତାକୁ ମୁଁ ଡିପ୍ କରିକି ରଖିଥିଲି, କାହିଁକିନା ଯେତିକି ଟାଇମ୍ ଆପଣମାନେ ପାଣିଟାରେ ଡିପ୍ କରିକି ରଖିବେ ଲୁଣ, ଲେମ୍ବୁ ଆଉ ଗରମ ପାଣିରେ, ଆପଣଙ୍କ ଚିକେନ୍ ସେତିକି ସଫ୍ଟ ରହିବ, ଯେହେତୁ ଏଟାକୁ ଆମେ ରୋଷ୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଲି। ଏବେ ଏଠୁ ପାଣିଟା ଛାଡ଼ିବା ପାଇଁ ମୁଁ ତାକୁ ଗୋଟେ ଜାଗାରେ ରଖିଦେଲି। ତ ଫାଇନାଲି ଆମେ ଯିବା ମ୍ୟାରିନେଟ୍ ପ୍ରୋସେସିଂକୁ। ମୁଁ ଏଠି ନେଇଯାଇଛି ଦହି। ଦହିଟା ଆପଣମାନେ ଦେଖିକି ନେବେ, ଯେମିତି ଦହିରୁ ବେଶୀ ପାଣି ନ ବାହାରେ। ତାପରେ ଯାହା ଆମ ପାଖରେ ମସଲା ଗୁଣ୍ଡ ଆଭେଲେବୁଲ୍ ଥିଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ମୁଁ ଆଡ଼୍ କରିଥିଲି। ତାପରେ ଯେଉଁଟା ନିହାତି ଦରକାର, ସେଇଟା ହେଉଛି ଚିକେନ୍ ତନ୍ଦୁରୀ ପାଉଡ଼ର। ତ ସେଇଟାକୁ ଆପଣମାନେ ନିହାତି ଆଡ଼୍ କରିବେ। ତାପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଥିଲି। ଲାଷ୍ଟରେ ମୁଁ ଏଥିରେ ଲୁଣ ଆଡ଼୍ କରିଥିଲି। ତାପରେ ମୁଁ ଏଠି ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ମିଶାଇକିନା ତାର ଗୋଟେ ପେଷ୍ଟ ବନେଇଥିଲି। ତାପରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଥିଲି। ଯଦି ଆପଣମାନଙ୍କ ପାଖରେ କାଶ୍ମୀର ଲଙ୍କା ଗୁଣ୍ଡ ଅଛି, ତାହେଲେ ତାକୁ ଆଡ଼୍ କରିଦିଅନ୍ତୁ। ଫୁଡ଼୍ କଲର୍ ଆଡ଼୍ କରିବା କିଛି ଦରକାର ନାହିଁ। ତାପରେ ସୋରିଷ ତେଲ ନିହାତି ଆଡ଼୍ କରିବେ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ସୋରିଷ ତେଲ। ଆଉ ତାପରେ ଲାଷ୍ଟରେ କସୁରୀ ମେଥି। କସୁରୀ ମେଥି ଆଡ଼୍ କରିବେ, ତାର ଫ୍ଲେଭର୍ ଆପଣମାନଙ୍କୁ ମାନେ ସେଇ ମସଲାଟା ଫେଣ୍ଟିବା ଟାଇମ୍ରେ ହିଁ ଆପଣମାନେ ଜାଣିପାରୁଥିବେ ଯେ ତାର ଫ୍ଲେଭର୍, ତାର ଯେଉଁ ଖୁସବୁ କେମିତି କ'ଣ ଆସୁଛି। ତ ୟାକୁ କ'ଣ କରିବେ ନା, ବଢ଼ିଆ ସେ ପୁରା ଫେଣ୍ଟି ନେବେ। ସବୁ ମସଲା ଆଉ କସୁରୀ ମେଥି, ତେଲ ଯେମିତି ସବୁ ଗୋଟେ ଜାଗାରେ ପୁରା ବଢ଼ିଆ ସେ ଫେଣ୍ଟି ହେଇଯିବ। ତାପରେ ଆପଣ ଚିକେନକୁ ନେଇକି ମ୍ୟାରିନେଟ୍ କରିବେ। ତ ଯେଉଁ ଆମେ ଚିକେନ ଯେଉଁ କଟିଂଟା ଲଗେଇଥିଲେ, ଯେଉଁ କଟ୍ କଟ୍ କରିଥିଲେ, ତା ଭିତରେ ଆପଣମାନେ ବଢ଼ିଆ ସେ ମସଲା ଦେଇକିନା ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରିବେ। ଆଉ ମ୍ୟାରିନେଟ୍ କରିସାରିଲା ପରେ ତାକୁ ଆପଣମାନେ ଗୋଟେ ଘଣ୍ଟା ପୁରା ଛାଡ଼ିଦେବେ ବଢ଼ିଆ ସେ ମ୍ୟାରିନେଟ୍ ହେବା ପାଇଁ। ଆଉ ଯେତିକି ଟାଇମ୍ ଆପଣ ମ୍ୟାରିନେଟ୍ କରିବେ, ମସଲାଟା ଯେତିକି ସେ ଆବଜର୍ଭ କରିବ, ଆପଣଙ୍କର ଖାଇବାଟା ସେତିକି ଜମିଯିବ। ତ ଦେଖନ୍ତୁ, ମୁଁ ପୁରା ଏଠି ଗୋଟେ ଘଣ୍ଟା ପରେ ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି, ପୁରା ମସଲାଟା ପୁରା ଆବଜର୍ଭ ହେଇଯାଇଛି। ଫିର୍ ବି ତଳେ ଯେଉଁ ଯେତିକି ବି ଲାଗିଥିଲା, ମୁଁ ସେଇଟା ଉପରେ ଆଉ ଟିକେ ନାକୁ ହାଲକା ହାତରେ ଆଉ ଟିକେ ଟିକେ କରିକି ଦେଉଥିଲି, କାହିଁକିନା ମସଲା ତାକୁ ସଫିସିଏଣ୍ଟ ଦରକାର। ତ ମସଲାଟା ଯେତେବେଳେ ମୁଁ ଦେଇ ସାରିଲା ପରେ ଗୋଟେ ପ୍ୟାନ୍ ଗରମ କରି ନେଇଥିଲି, ତାକୁ ପ୍ରି ହିଟ୍ କରି ନେଇଥିଲି। ତ ମୋର ଏଇଠି ଗୋଟେ ଗଡ଼ବଡ଼ ହେଇଥିଲା କି ଯେ ଆମର ଚିକେନଟା ବହୁତ ମାନେ 1100 ଗ୍ରାମର ରହିଯାଇଥିଲା ଆଉ ପ୍ୟାନ୍ଟା ଯେଉଁଟାକି ମାନେ ତାକୁ ଠିକ୍ରେ ଜାଗା ହେଉନଥିଲା। ଟିକେ ଆଉ ଟିକେ ମାନେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ତ ଛାଡ଼ନ୍ତୁ, ଖାଇବା ଭଲ ଥିଲା। ତ ମୁଁ ଏଠି କ'ଣ କଲି ନା, ବାକି ଯେତିକି ମସଲା ଥିଲା ଦେଖନ୍ତୁ, ଉପରେ ସବୁ ତାକୁ ଦେଇଦେଉଛି, କାହିଁକିନା ମସଲା ଯେତିକି ପଡ଼ିବ, ଚିକେନର ଟେଷ୍ଟ ସେତିକି ଆସିବ। ତ ୟାକୁ ଆମେ ନା ତ ପାଣି ନା ତେଲ କିଛି ବି ଦେବାନି। ବଢ଼ିଆ ସେ ତାକୁ ଏବେ ଗରମ କରିବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଅଛି, ଆପଣମାନେ ଦିଅନ୍ତୁ, ଯେମିତି ପାଣିଟା ସେଇଥିରେ ବୋହିଯିବ। ତାପରେ ଆପଣମାନେ ତାକୁ ରୋଷ୍ଟ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ତ ମୁଁ ଏଠି ତାକୁ ଡାଇରେକ୍ଟ ପ୍ୟାନ୍ରେ ରଖିଦେଇଛି। ଆଉ ଦେଖନ୍ତୁ, ଏଟା ପାଣିଟା ବି କେତେ ବାହାରିଛି। ତ ତାପରେ ବି 15-20 ମିନିଟ୍ ପାଖାପାଖି ହେଇଗଲା ପରେ ଆପଣ ଚିକେନଟାକୁ ଓଲଟେଇ ନେବେ, କାହିଁକିନା ନହେଲେ ପୁଣି ଲାଗିଯିବ, ପୋଡ଼ିଯିବ ବେଶୀ, ଦୁଇ ପାଖ ସିଝିବନି ଠିକ୍ସେ। ତ ତାକୁ ଟିକେ ଭଲସେ ଓଲଟେଇକିନା ଆପଣ ସିଝିବେ। ତ ଫାଇନାଲି ଏଇଠି ଆମର ଚିକେନ୍ ପୁରା ରୋଷ୍ଟ ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ୱିଦାଉଟ୍ ଓଭେନରେ ଚିକେନ୍, ରୋଷ୍ଟ, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଘରେ ବସିକିନା ଯଦି ଆମେ ଏମିତି ସବୁ କରିପାରୁଛେ, ତାହେଲେ ମାର୍କେଟର ସ୍ୱାଦ ଯଦି ଆମକୁ ମିଳିପାରୁଛି, ତାହେଲେ ମାର୍କେଟ ରେସିପି କ'ଣ ଦରକାର? ତ ଫାଇନାଲି ଏଇଠି ଆମେ ନେଇକି ପଳେଇ ଆସିଛୁ ଖାଇବା ପାଇଁ। ଆଉ ଖାଇବା ସତରେ ସିରିୟସଲି ଘରେ ବନେଇଥିଲୁ, ଏତେ ଟେଷ୍ଟି ହେଇଥିଲା। ତ ସେଇଟା ଆପଣମାନେ ଦେଖିକିନା ଜାଣିପାରୁଥିବେ। ଆଉ ଘରେ ପ୍ୟାନ୍ରେ ଚିକେନ୍ ତନ୍ଦୁରୀ ହେଇପାରୁଛି, ତ ତାଠୁ ବଡ଼ କଥା କ'ଣ? ତ ଆମେ ତ ଖାଇକିନା ମଜା ନେଲୁ। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗୁଛି, ତାହେଲେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଡୁଗୁଙ୍କର ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେଉଁ ଟାଇପ୍ର ଖାଇବା ଲାଗୁଛି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। Bye, take care, love you.